2 ମାସ, 2 ମାସ ବିତିଗଲା, ଆଉ ମାତ୍ର 7 ମାସ ବାସ୍। ଟିକେ, ହଁ, ଆଉ ଟିକେ ବରଦାସ୍ତ କରିନିଅ ନା, ଆପଣମାନଙ୍କର ଭଲ ହବ।
ତୁ ଆମର ଭଲ ମନ୍ଦ ଭାବିବା ଦରକାର ନାହିଁ, ଚାଲ ଯା ଏଠୁ।
ଖବରଦାର, ଖବରଦାର, ଯଦି ମୋ ସହିତ ଏଇଭଳିଆ କଥାବାର୍ତ୍ତା କରିଛ। ମୁଁ କହିଥିଲି ନା, ଯଦି ମୋ ସହିତ କେହି ବି ଖରାପ ବ୍ୟବହାର କରିବ, ତାହେଲେ ମୁଁ ସାହିବାଲାଙ୍କୁ ଯାଇ ନାଗରା ପିଟିକି କହିବି ଯେ ଦିଗ୍ବିଜୟ ମୋ ସହିତ ଜବରଦସ୍ତି ଅତ୍ୟାଚାର କରିଛନ୍ତି। ଆଉ ତାଙ୍କରି ପିଲା ମୋ ପେଟରେ ବଢୁଛି। କିନ୍ତୁ ଏବେ ମୁଁ ଖାଲି ସାହିବାଲାଙ୍କୁ ନୁହଁ, ମୁଁ ପୋଲିସ ପାଖକୁ ଯିବି ଆଉ ଦିଗ୍ବିଜୟଙ୍କ ନାଁରେ ଏଫଆଇଆର ଦେବି, ବୁଝିଲେ ତ?
ତୋର ଯାହା କରିବାର ଅଛି ତୁ କର, ଦୟା କରିକି ଆମ ଘରୁ ବାହାରି ଯା। ମିଳିଗଲା ସେମିତି, ମନ ଖୁସି ହେଇଗଲା ତ? ଆମ ନାଁରେ ମିଛ କହିକି ତୋ ମନ ଥଣ୍ଡା ହେଇଗଲା ତ? ଏବେ କିରଣ ପଛେ ପଛେ ମତେ ବି ଏ ଘରୁ ବାହାର କରିଦିଆଯିବ, ଆଉ ତାର କେବଳ କାରଣ ହବ ତୋ ମିଛୁଆ ତୁ।
କାକା ମିଛୁଆ ନୁହନ୍ତି, ତମେ ମିଛ କହୁଛ। ଆଉ ବରୁଣ ମତେ ଏ କଥା କହିକି ଯାଇଛନ୍ତି। ବରୁଣ ଭୋଳା କାକାଙ୍କୁ କିରଣ ପଛରେ ଲଗେଇଥିଲେ, କାକା ୟା ପଛେ ପଛେ ଯାଇଥିଲେ। କାକା କିରଣକୁ କୋଉ ଗୁମ୍ଫା ପାଖରେ ଫଲୋ କରିକି ଯିବା ପରେ କାକା ସେଠୁ କୁଆଡ଼େ ଗାୟବ ହେଇଯାଇଥିଲେ।
କାର୍ତ୍ତିକ ଭଗବାନ ଯେତେବେଳେ ଗୁମ୍ଫା ଭିତରେ ପ୍ରକଟ ହେଇଥିଲେ, ସେତେବେଳେ ଏ କିରଣକୁ ଶେଷ କରିଦେଲେନି କ'ଣ ପାଇଁ? ମତେ ତ ଏ କଥା ବୁଝା ହିଁ ପଡୁନି। ଏ ଦୁନିଆରେ ଏମିତି ବଦମାସ ଲୋକ ବଞ୍ଚିକି ରହିବା ମାନେ ଭଦ୍ର ଲୋକଙ୍କୁ ହଇରାଣରେ ପକେଇବା ସହିତ ସମାନ। ବହୁତ ହେଇଗଲା, ଆଉ ସହି ହବନି।
ଏବେ ଆଉ ଯୁକ୍ତି ତର୍କ ନୁହେଁ, ତତେ ଆମେ ଆଉ ବରଦାସ୍ତ କରିପାରିବୁନି।
ମତେ ଏଠୁ ବାହାର କରିପାରିବେନି ଆପଣ, ମୋଠୁ ଦୂରେଇକି ରୁହନ୍ତୁ।
ଆନି ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରୁଛ ତମେ? ତମ ପାଖରେ ଟିକେ ଲାଜ ସରମ ଅଛି ନା ନାହିଁ?
ଦାଦାଗିରି ଯାଇକି ଆଉ କୋଉଠି ଦେଖେଇବୁ? ତତେ ଅନ୍ୟ ଯିବାକୁ କହିଲେ ମାନେ ଯା ଏଠୁ ପଳା। ତମେ କୁହା ହେଲେ ଯିବା ପାଇଁ ଯା ଯା।
କାୟା ଉପରେ ହାତ ଉଠେଇଲୁ ତୁ? ମୁଁ ତତେ ଖାଲି ଜବାବ ଦେଇଥିଲି, କିନ୍ତୁ ଏବେ ସୁଧ ସହିତ ତାକୁ ହାସଲ ବି କଲି।
ସମସ୍ତେ? ଏମିତି କିଏ କରନ୍ତି? ଆରେ, ତା ପେଟରେ ପିଲା ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।